ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଜି ମୁଁ କିଛି ରେସିପି ଭିଡ଼ିଓ ନେଇକି ଆସିନି, ଆଜି ମୁଁ କିଛି ୟୁନିକ୍ ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ, ମୁଁ କହୁଛି ଭିଡ଼ିଓଟି କ'ଣ। ଆକ୍ଚୁଆଲି ମୋର ବହୁତ ପସନ୍ଦ ମଟନ୍। ମଟନ୍ ତ ଜାଣିଥିବେ, ସବୁ ଓଡ଼ିଆଙ୍କର ଗୋଟିଏ ମାଂସ ତରକାରୀଟା ବହୁତ ଗୋଟେ ପସନ୍ଦିଦା ଖାଦ୍ୟ ଥାଏ। ମୋର ବି ସେଇ ଭିତରୁ ଗୋଟେ। ଆଜି ମୁଁ ସବୁ ୟୁନିକ୍ ୟୁନିକ୍ ଅପସନ୍ ନେଇକି ଆସିଛି। ଷ୍ଟାର୍ଟ କରୁଛି ଫାର୍ଷ୍ଟ ଅପସନ୍, ରୁଟି ଆଉ ମାଂସ ତରକାରୀ। କାହାକୁ କାହାକୁ ଆପଣମାନଙ୍କୁ ରୁଟି ଆଉ ମାଂସ ତରକାରୀ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଗରମ ଗରମ ରୁଟି, ତା ସହିତ ଏମିତି ମାଂସ କଷା ହେଇଥିବ, ଆଉ ଏଇ ଯେଉଁ ନଳି ପିସ୍ ଦେଖୁଛନ୍ତି ନା, ଏଇଟା ଯଦି ରହିଗଲା ତାହେଲେ ମାଂସ ତରକାରୀ ଖାଇବାର ମଜାଟା ପୁରା ବହୁତ ବଢ଼ିଆ ଲାଗିଯିବ, ବହୁତ ବଢ଼ିଆ ଆସିବ। ଏଇଠି ଆମର ରୁଟି ଆଉ ମାଂସ ତରକାରୀ ଗୋଟେ ଅପସନ୍। ସେକେଣ୍ଡ ଅପସନ୍ ହେଉଛି ବାରିପଦା, ବାଲେଶ୍ୱର ସବୁଠି, ମୟୂରଭଞ୍ଜରେ ବହୁତ ଫେମସ୍ ମୁଢ଼ି ଆଉ ମାଂସ। ମୁଁ ଆକ୍ଚୁଆଲି ପୁରୀ ଝିଅ, କଟକର ବୋହୂ, ବଟ୍ ମୋତେ ମୁଢ଼ି ମାଂସ ହେଉ କିମ୍ବା ମୁଢ଼ି ମଟର ତରକାରୀ ହେଉ, ମୁଢ଼ି ସହିତ ମୋତେ ଯେକୌଣସି ତରକାରୀ ଦେଇଦେଲେ ମୋତେ ଖାଇବାକୁ ବହୁତ ଭଲ ଲାଗେ। ଆଉ ମୁଢ଼ି ମୋର ଗୋଟେ ବହୁତ ପସନ୍ଦର ଖାଦ୍ୟ। ମୁଢ଼ି ମୋତେ ସବୁଠୁ ଭଲ ଲାଗେ, ଚାରେ ହେଉ କିମ୍ବା ଝାଲମୁଢ଼ି ହେଉ। ଆଉ ମୁଢ଼ି ମାଂସ କେମିତି ଭଲ ନ ଲାଗିବ କୁହନ୍ତୁ ତ? ଏଇ ଯେଉଁ ନାଲି ନାଲି ମାଂସ ଝୋଳ ସହିତ ଟିକେ ପଖାଳ କେମିତି ଲାଗିବ କୁହନ୍ତୁ ତ? ପଖାଳ ସହିତ ମାଂସ କଷା ବହୁତ ଜଣଙ୍କୁ ଭଲ ଲାଗେନି, ଯେହେତୁ ଟିକେ ଅଏଲି ରୁହେ, ବଟ୍ ଜଣ ଜଣଙ୍କୁ ବି ବହୁତ ଭଲ ଲାଗେ ଖାଇବାକୁ। ସେଇଟା ଟିକେ ବେଶୀ ଝୋଳ ରହିବନି, ଅଳ୍ପ ଝୋଳ ରଖିବେ। କେବଳ ଗରମ ଭାତରେ ଝୋଳଟା ଭଲ ଲାଗିବ। ମୋ ପଖାଳ ତ ସମସ୍ତଙ୍କର ଅଲ୍ ଟାଇମ୍ ପସନ୍ଦର ଖାଦ୍ୟ ପଖାଳ। ତାପରେ ଦେଖନ୍ତୁ, ଏଇ ଯେଉଁ ନାଲି ନାଲି ମାଂସ ଝୋଳ, ଏଇ ଯେଉଁ ଝୋଳଟା ପ୍ରିପେୟାର ହେଇଛି ଗରମ ଗରମ ଝୋଳ ସହିତ ଏଇ ଯେଉଁ ଚର୍ବିଟା ଅଛି, ଏଇଟା କାହା ସାଙ୍ଗରେ ଖାଇବାକୁ ଭଲ ଲାଗିବ ଆପଣମାନେ ମୋତେ କୁହନ୍ତୁ। ଏବେ ତ ଆମର ତିନିଟା ଅପସନ୍ ଗଲା, ଏବେ ଆସିଲା ଫୋର୍ଥ ଅପସନ୍। ଫୋର୍ଥ ଅପସନ୍କୁ ଯିବା ଆମେ। ଗରମ ଗରମ ଅରୁଆ ଭାତ, ତା ସହିତ ମାଂସ ଝୋଳ କେମିତି ଲାଗିବ ଖାଲି ଭାବନ୍ତୁ। ଲଞ୍ଚଟା ପୁରା ଜମିଯିବ। ଏମିତି ଯଦି ଲଞ୍ଚରେ ମିଳିଯିବ ନା, କୁଆଡ଼େ ଧର କିଛି ଗୋଟେ ବ୍ୟସ୍ତତାରେ ଆପଣ ଥିବେ, ଧର ଲଞ୍ଚରେ ଆପଣ ଘରକୁ ଆସୁ ଆସୁ କହିବେ କି ମଟନ୍ ଝୋଳ ସହିତ ଭାତ, ଚାର ଚାନ୍ଦ ଲାଗିଯିବ ପୁରା ଲଞ୍ଚରେ। ଏଠି କିଛି କଞ୍ଚା ଲଙ୍କା ଆଉ ପିଆଜ ଆଉ ଲୁଣ ଅପସନ୍। ସମସ୍ତଙ୍କୁ ଭଲ ଲାଗିବନି ଖାଇବାକୁ, ବଟ୍ ଏଇଟା ଅପସନାଲ୍ ଅଛି। ଯେଉଁମାନଙ୍କୁ ଭଲ ଲାଗେ ଟିକେ ନନଭେଜ୍ ସାଙ୍ଗରେ ପିଆଜ ଖାଇବାକୁ, କଞ୍ଚା ଲଙ୍କା ଖାଇବାକୁ, ସେମାନେ ନେଇପାରିବେ, ନାଇଁ ତ କିଛି ଲୋକ ସାଲାଡ଼ ମଧ୍ୟ ପ୍ରିଫର୍ କରନ୍ତି। ଏତେ ସାରା ଅପସନ୍ ମୁଁ ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କୁ କେଉଁ ଅପସନ୍ଟି ଭଲ ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।